ଶ୍ରୁତିସ୍ମୃତିପୁରାଣାନାम् ଆଲୟं କରୁଣାଳୟं ନମାମି ଭଗବତ୍ପାଦं ଶଙ୍କରं ଲୋକଶଙ୍କରम्। ଶଙ୍କରं ଶଙ୍କରାଚାର୍ଯ୍ୟं କେଶବं ବାଦରାୟଣम् ସୂତ୍ରଭାଷ୍ୟ କୃତौ ବନ୍ଦେ ଭଗବନ୍ତୌ ପୁନଃ ପୁନଃ। ଭଗବନ୍ତୌ ପୁନଃ ପୁନଃ। ବେଦାନ୍ତ ଶାସ୍ତ୍ରକୁ ସହଜରେ ଅଧ୍ୟୟନ କରିବା ପାଇଁ ଆଚାର୍ଯ୍ୟମାନେ କିଛି ପ୍ରକରଣ ଗ୍ରନ୍ଥ ରଚନା କରିଛନ୍ତି। ଭଗବାନ ଭାଷ୍ୟକାର କିଛି ପ୍ରକରଣ ଗ୍ରନ୍ଥ ରଚନା କରିଛନ୍ତି। ଅନ୍ୟ ଆଚାର୍ଯ୍ୟମାନେ ବି କିଛି ପ୍ରକରଣ ଗ୍ରନ୍ଥ ରଚନା କରିଛନ୍ତି। ଏବଂ ପ୍ରକରଣ ଗ୍ରନ୍ଥର ଉଦ୍ଦେଶ୍ୟ ହଉଛି ଶାସ୍ତ୍ର ଗ୍ରନ୍ଥ ପଢିବା ପାଇଁ ଆମ ଭିତରେ ରୁଚି ଉତ୍ପନ୍ନ କରିବା। ତେଣୁ ପ୍ରକରଣ ଗ୍ରନ୍ଥ ତାହାକୁ କୁହାଯାଏ ଯାହା ଶାସ୍ତ୍ରର କିଛି ବିଷୟକୁ ଆଲୋଚନା କରିଥାଏ। ଶାସ୍ତ୍ର ଗ୍ରନ୍ଥ ତାହାକୁ କୁହାଯାଏ ଯୋଉଠି ସମ୍ପୂର୍ଣ୍ଣ ବିଷୟକୁ ଆଲୋଚନା କରାଯାଏ। ଆଚାର୍ଯ୍ୟମାନେ ଏ ପ୍ରକରଣ ଗ୍ରନ୍ଥକୁ ତିନି ଭାଗରେ ବର୍ଗୀକରଣ କରିଛନ୍ତି। ତିନି ପ୍ରକାରର ପ୍ରକରଣ। ପ୍ରଥମେ ହଉଛି ପ୍ରିଲିମିନାରୀ ଟେକ୍ସଟ, ପ୍ରାରମ୍ଭିକ ପ୍ରକରଣ। ଦ୍ୱିତୀୟରେ ହଉଛି ଇଣ୍ଟରମିଡିଏଟ ଟେକ୍ସଟ, ମଧ୍ୟମ। ତୃତୀୟରେ ହଉଛି ଆଡଭାନ୍ସ ଟେକ୍ସଟ। ଇଏ ହଉଛି ତିନି ପ୍ରକାର ପ୍ରକରଣ। ପ୍ରକରଣ ଗ୍ରନ୍ଥ କାହାକୁ କୁହାଯାଏ? Topic based text. Topic based text କୁ ପ୍ରକରଣ ଗ୍ରନ୍ଥ କୁହାଯାଏ। ଶାସ୍ତ୍ର ଗ୍ରନ୍ଥ କାହାକୁ କୁହାଯାଏ? ଫଣ୍ଡାମେଣ୍ଟାଲ ଟେକ୍ସଟ, ଯୋଉଠି ସବୁ ବିଷୟକୁ ଆଲୋଚନା କରାଯାଇଥାଏ। ଜୀବ, ଜଗତ, ଈଶ୍ୱର, ବନ୍ଧନ, ସାଧନ, ମୋକ୍ଷ କୁହାଯାଏ ଶାସ୍ତ୍ର ଗ୍ରନ୍ଥ। ଏ ଛଅଟା ବିଷୟର ବିଚାର ଯୋଉ ଗ୍ରନ୍ଥରେ ଆଲୋଚନା କରାଯାଇଥାଏ ତାକୁ କୁହାଯାଏ ଶାସ୍ତ୍ର ଗ୍ରନ୍ଥ। ଭଗବତ ଗୀତାର 15 ଅଧ୍ୟାୟ ହଉଛି ଶାସ୍ତ୍ର। ପ୍ରକରଣ ଗ୍ରନ୍ଥ କଣ? Topic based text. Topic based text. Preliminary text ହେଲା ଆତ୍ମବୋଧ। ପ୍ରିଲିମିନାରୀ ଟେକ୍ସଟ ହଉଛି ଆତ୍ମବୋଧ, ତତ୍ତ୍ୱବୋଧ ହଉଛି ପ୍ରିଲିମିନାରୀ ଟେକ୍ସଟ, ପ୍ରାରମ୍ଭିକ ପାରିଭାଷିକ ଗ୍ରନ୍ଥ। ଦ୍ୱିତୀୟରେ ହଉଛି ଇଣ୍ଟରମିଡିଏଟ ଟେକ୍ସଟ, ମନନାତ୍ମକ ପ୍ରକରଣ ଗ୍ରନ୍ଥ। ତୃତୀୟରେ ହଉଛି ଆଡଭାନ୍ସ ଟେକ୍ସଟ। କିନ୍ତୁ ସେ ଭିତରୁ ଗୋଟିଏ ଗ୍ରନ୍ଥ ହଉଛି ପ୍ରକରଣ ଗ୍ରନ୍ଥ, ପ୍ରିଲିମିନାରୀ ପ୍ରକରଣ ଟେକ୍ସଟ, ତାକୁ କୁହାଗଲା ଆତ୍ମବୋଧ। ଆତ୍ମବୋଧ ଶବ୍ଦର ଅର୍ଥ ହଉଛି ଯେମିତି ବର୍ଣ୍ଣବୋଧ, ଆତ୍ମବୋଧ, ଆତ୍ମନଃ ବୋଧ, ଆତ୍ମବୋଧ। ଆତ୍ମା ମାନେ ମୁଁ, ବୋଧ ମାନେ ଅନୁଭୂତି, ଆତ୍ମ ଅନୁଭୂତି, ମୁଁକୁ ଅନୁଭବ କରିବା। ଆମ ଆଚାର୍ଯ୍ୟ ମାନେ ଆମକୁ କୁହନ୍ତି ଯେ ମୁଁ ଆନୁଭାବ୍ୟ ନୁହେଁ, ମୁଁ ଆନୁଭାବ୍ୟ ନୁହେଁ। ଆନୁଭାବ ମାନେ ଅନୁଭବର ବିଷୟ। ଯେମିତି ମୁଁ ଅନୁଭବ କରୁଛି ମୋ ଦେହ ଭଲ ନାହିଁ, ତେଣୁ ଦେହ ହଉଛି ଆନୁଭାବ୍ୟ। ମୋ ମନଟା ଭଲ ନାହିଁ, ମନ ହଉଛି ଆନୁଭାବ୍ୟ। ମୋ ହାତରେ ଗୋଟେ ରୁଦ୍ରାକ୍ଷ ମାଳ ଅଛି, ରୁଦ୍ରାକ୍ଷ ହେଲା କଣ? ଆନୁଭାବ୍ୟ। ମୁଁ ଆନୁଭାବ୍ୟ ନୁହେଁ, ମୁଁ ଜଗତ ଭଳିଆ ଆନୁଭାବ୍ୟ ନୁହେଁ, ଅର୍ଥାତ୍ ମୁଁ କୁ ଆଉ କେହି ଜଣେ ଅନୁଭବ କରିପାରିବ ନାହିଁ। ମୁଁ ହଉଛି ଅନୁଭବ ସ୍ୱରୂପ। ଏକୁ ଟିକେ ଆପଣ ବୁଝନ୍ତୁ। ଗୋଟେ ହେଲା ଆନୁଭାବ୍ୟ, ଆଉ ଗୋଟେ ହେଲା ଅନୁଭବ। ମୁଁ ଆନୁଭାବ୍ୟ ନୁହେଁ, ମୁଁ ହଉଛି ଅନୁଭବ। ତାହେଲେ ମୋର ଅନୁଭବ କଣ ନା, ଭଗବାନ ଭାଷ୍ୟକାର କହୁଛନ୍ତି, ତାଙ୍କର ଗୋଟେ ପ୍ରକରଣ ଗ୍ରନ୍ଥ ଅଛି ପ୍ରାତଃ ସ୍ମରଣମ। ଆତ୍ମତତ୍ତ୍ୱಂ ପ୍ରାତଃ ସ୍ମରାମି ସଚ୍ଚିତ୍ ସୁଖମ ପ୍ରାତଃ ସ୍ମରାମି ହୃଦି ସଂସ୍ଫୁରଦାତ୍ମତତ୍ତ୍ୱಂ। ପ୍ରାତଃ ସ୍ମରାମି କଣ? ଆତ୍ମତତ୍ତ୍ୱಂ। କଣ ସେ ଆତ୍ମତତ୍ତ୍ୱಂ ନା ସତ୍ ଚିତ୍ ସୁଖ। ଇଏ ହଉଛି ଆତ୍ମା, ଇଏ ହଉଛି ମୁଁ। ଗୋଟେ ହେଲା ସତ୍, ଗୋଟେ ହେଲା ଚିତ୍, ଗୋଟେ ହେଲା ସୁଖ। ସତ୍ ମାନେ ଯାହା ସଦାବେଳେ ଅପରିବର୍ତ୍ତନୀୟ, ଯାହା ପରିବର୍ତ୍ତନ ହୁଏ ତାକୁ ସତ୍ କୁହାଯାଏ ନାହିଁ। ଦେଖନ୍ତୁ, ସତ୍ ମାନେ I am always changeless. ସତ୍ ଆତ୍ମବୋଧ, ଏଇ ଅନୁଭୂତିକୁ କୁହାଯାଏ ଆତ୍ମବୋଧ। I am always changeless. ମନେ ପକାନ୍ତୁ ପିଲାଦିନକୁ। ପିଲାଦିନର ଦେହ ଆଉ ନାହିଁ, କିନ୍ତୁ ପିଲାଦିନର ମୁଁ ଅଛି। Body is changing, I am changeless. Mind is changing, I am changeless. I am always changeless. ତାପରେ ଚିତ୍, I am always aware. ତାପରେ ସୁଖମ, I am always happy. ଇଏ ହଉଛି ଆତ୍ମ ଅନୁଭୂତି। ଆମ ଆଚାର୍ଯ୍ୟ ମାନେ ଆମକୁ କୁହନ୍ତି, ଯେତେବେଳେ ସୁଷୁପ୍ତି ସମୟରେ ଆମର ଏ ଅନୁଭୂତି ହୁଏ। ସୁଷୁପ୍ତି ସମୟରେ ଏ ତିନିଟା ଜିନିଷ ଆମେ ଅନୁଭବ କରେ। ସତ୍ ପରିଚ୍ଛିନ୍ନତା ନାହିଁ, ଚିତ୍ ଜଡ଼ତା ନାହିଁ, ସୁଖମ ଦୁଃଖ ନାହିଁ। ମୁଁ ଯାହା କହୁଛି ଟିକେ ଆପଣ ଧ୍ୟାନ ଦିଅନ୍ତୁ। ସୁଷୁପ୍ତି ସମୟରେ ମୁରେ ଏଇ ତିନିଟା ଜିନିଷ ନଥାଏ, ପରିଚ୍ଛିନ୍ନତା, ଅଜ୍ଞାନତା ଏବଂ ଦୁଃଖ। କିନ୍ତୁ ଯେମିତି ଜାଗ୍ରତ ଅବସ୍ଥା ଆସେ, ଏଇ ତିନିଟା ଜିନିଷ ଅନୁଭବ ହୁଏ। ମୁରେ ଏ ତିନି ପ୍ରକାର ବିଶେଷଣର ଅନୁଭବ ହୁଏ। ପରିଚ୍ଛିନ୍ନତା, ମୁଁ ଘରେ ଅଛି, ଅଫିସରେ ନାହିଁ। ମୁଁ ଠାକୁର ଘରେ ଅଛି, ମୁଁ ରୋଷେଇ ଘରେ ନାହିଁ। ମୁରେ ପରିଚ୍ଛିନ୍ନତାର ଅନୁଭୂତି, ମୁରେ ଦୁଃଖର ଅନୁଭୂତି ସୁଷୁପ୍ତି ସମୟରେ ଅନୁଭୂତି ହୁଏ। ତାହେଲେ କାହିଁକି ହଉଛି? କାହିଁକି ହଉଛି ନା, ଆମ ଆଚାର୍ଯ୍ୟ ମାନେ କହିଲେ ଯେ ଜାଗ୍ରତ ସମୟରେ ଆମେ ଆତ୍ମାକୁ ଆତ୍ମା ରୂପରେ ଅନୁଭବ କରିପାରୁନାହିଁ। ଜାଗ୍ରତ ସମୟରେ ଆମେ ଅନାତ୍ମ ସହିତ ଆତ୍ମାକୁ ସଂଶ୍ଳେଷଣ କରିକିରି ଅନୁଭବ କରୁଛେ। ଜାଗ୍ରତ ଅବସ୍ଥା ହଉଛି ସଂଶ୍ଳେଷଣାତ୍ମକ ଅନୁଭୂତି, ଯୋଉଠି ମିଶିକି ଯାଇଛି ଅନାତ୍ମା ସହିତ ଆତ୍ମାର ସଂଶ୍ଳେଷଣ ହେଇଯାଇଛି। ସଂଶ୍ଳେଷଣ ମାନେ ମିଶ୍ରଣ। କଣ ସେ ଅନାତ୍ମା ନା ଶରୀର ତ୍ରୟ ର ସଂଶ୍ଳେଷଣ ଜାଗ୍ରତରେ ହେଇଯାଉଛି। ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର ସହିତ ମୁର ଅନୁଭୂତିକୁ ଜାଗ୍ରତ କୁହାଯାଏ। ଯେତେବେଳେ ସ୍ଥୂଳ ଶରୀରର ସଂଶ୍ଳେଷଣ ହେଇଯାଏ, ପରିଚ୍ଛିନ୍ନତାର ଅନୁଭୂତି ହୁଏ। ସୂକ୍ଷ୍ମ ଶରୀରର ସଂଶ୍ଳେଷଣ ହେଲେ ଦୁଃଖର ଅନୁଭବ ହୁଏ। କହିଲେ ଯଦି ତିନି ପ୍ରକାରର ବିଶ୍ଳେଷଣ ବିଶେଷଣକୁ, ଏ ତିନି ପ୍ରକାର ଆରୋପକୁ ଆମେ ଅପବାଦ କରିଦବା ଜାଗ୍ରତ ସମୟରେ, ତାକୁ କୁହାଯିବ ଆତ୍ମବୋଧ। Negation of the gross body, negation of the subtle body and negation of the causal body. ଇଏ ହଉଛି ଆତ୍ମବୋଧର ପ୍ରକ୍ରିୟା। ବର୍ତ୍ତମାନ ଆମେ ଭଗବାନ ଭାଷ୍ୟକାର ଗ୍ରନ୍ଥକୁ ଅଧ୍ୟୟନ କରିବା। ପ୍ରଥମ ଶ୍ଲୋକ। ଆପଣଙ୍କ ପାଖରେ ଯୋଉ ଜେରକ୍ସ ଟିକେ କରିଦେବେ, ପଢିବାକୁ ସୁବିଧା ହବ। ପ୍ରଥମ ଶ୍ଲୋକକୁ ପଢନ୍ତୁ। ତପୋଭିଃ କ୍ଷୀଣପାପାନାଂ ଶାନ୍ତାନାଂ ବୀତରାଗିଣାମ୍ ମୁମୁକ୍ଷୂଣାମପେକ୍ଷେୟମ୍ ଆତ୍ମବୋଧୋ ବିଧୀୟତେ। ଆତ୍ମବୋଧୋ ବିଧୀୟତେ। ଭାଷ୍ୟକାର ଭଗବାନ କହୁଛନ୍ତି ପ୍ରଥମ ଶ୍ଲୋକରେ କଣ ସେ କହୁଛନ୍ତି ନା, ଅୟମ ଆତ୍ମବୋଧ, ଅୟମ ଆତ୍ମବୋଧ, ଯୋଉ ଗ୍ରନ୍ଥକୁ ମୁଁ ବର୍ତ୍ତମାନ ରଚନା କରିବା ପାଇଁ ଯାଉଛି, ଏଥିରେ 65ଟି ଶ୍ଲୋକ ଅଛି। ଅୟମ ଆତ୍ମବୋଧ, ଏ ଆତ୍ମବୋଧ ସମସ୍ତଙ୍କ ପାଇଁ। ଅୟମ ଆତ୍ମବୋଧ ମୁମୁକ୍ଷୁଣା, ଯେମିତି ଷଷ୍ଠ ଶ୍ରେଣୀ ସାହିତ୍ୟ ବହି, ତୃତୀୟ ଶ୍ରେଣୀ ଗଣିତ ବହି, ବହିଟି ହଉଛି ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ ଏବଂ ବିଷୟ ହଉଛି ଗଣିତ। ଯଦି ଦ୍ୱିତୀୟ ଶ୍ରେଣୀ ପିଲା କି ପ୍ରଥମ ଶ୍ରେଣୀ ପିଲା ସେ ବହି ପଢିବ, ତାକୁ ଭଲ ଲାଗିବ ନାହିଁ, କାହିଁକି ତାର ସେ ବିଷୟ ନୁହେଁ। ଭଗବାନ ଭାଷ୍ୟକାର କହୁଛନ୍ତି ଅୟମ ଆତ୍ମବୋଧ ମୁମୁକ୍ଷୁଣାମ ଅପେକ୍ଷେୟମ, ଏ ଆତ୍ମବୋଧ ମୁମୁକ୍ଷୁ ମାନଙ୍କ ପାଇଁ ମୁଁ ରଚନା କରୁଛି, ମୁମୁକ୍ଷୁ ମାନଙ୍କ ପାଇଁ ମୁଁ ରଚନା କରୁଛି। କଣ ପାଇଁ ଏବଂ କାହା ପାଇଁ? କାହା ପାଇଁ ରଚନା କରାଯାଉଛି ନା ମୁମୁକ୍ଷୁ ମାନଙ୍କ ପାଇଁ। କଣ ରଚନା କରାଯାଉଛି ନା ଆତ୍ମବୋଧ। କଣ ପାଇଁ ରଚନା କରାଯାଉଛି ନା ମୋକ୍ଷ। ପ୍ରଥମ ଶ୍ଲୋକରେ ଭଗବାନ ଭାଷ୍ୟକାର ଏଇ କଥା କହୁଛନ୍ତି। କଣ କଣ ନା ଅୟମ ଆତ୍ମବୋଧ ମୁମୁକ୍ଷୁଣାମ ଅପେକ୍ଷ, ମୁମୁକ୍ଷୁ ମାନଙ୍କ ପାଇଁ ବିଧୀୟତେ, ବିଧୀୟତେ ମାନେ ଉପଦିଶ୍ୟତେ। ଏ ଯୋଉ 65ଟା ଶ୍ଲୋକ ମୁଁ ରଚନା କରିବା ପାଇଁ ଯାଉଛି, ଇଏ ହଉଛି ମୁମୁକ୍ଷୁ ମାନଙ୍କ ପାଇଁ। ଆଚ୍ଛା, ମୁମୁକ୍ଷୁ ତାହେଲେ କିଏ? ମୁମୁକ୍ଷୁ ତାହେଲେ କିଏ?
ନା ମୁମୁକ୍ଷୁର ତିନିଟା ଲକ୍ଷଣ ଏଠି କୁହାଯାଇଛି। ଏଇ ତିନୋଟି ଲକ୍ଷଣ ଯାହା ପାଖରେ ଅଛି ସିଏ ହଉଛି ମୁମୁକ୍ଷୁ। କଣ କଣ? ପ୍ରଥମ ଲକ୍ଷଣ ତପୋଭିଃ କ୍ଷୀଣପାପାନାଂ ଶାନ୍ତାନାଂ ବୀତରାଗିଣାମ୍। ଏ ତିନୋଟି ହଉଛି ମୁମୁକ୍ଷୁର ଲକ୍ଷଣ। ଆମ ଶାସ୍ତ୍ରରେ କୁହାଯାଇଛି ଯେ ଗୋଟେ ହଉଛି ଦେହର ଯାତ୍ରା। ଏ ଦେହର ଗୋଟେ ଯାତ୍ରା ଚାଲିଛି। ଏ ଦେହର ଯୋଉ ଯାତ୍ରାର 6ଟା ହଉଛି ସୋପାନ। ସମସ୍ତଙ୍କର ଦେହର ଯାତ୍ରା ହଉଛି ସ୍ୱାଭାବିକ। ଅସ୍ତି, ଜାୟତେ, ବର୍ଦ୍ଧତେ, ବିପରିଣମତେ, ଅପକ୍ଷୀୟତେ, ବିନଶ୍ୟତେ। ସ୍ୱାଭାବିକ ଯାତ୍ରା ହଉଛି ଦେହ ଯାତ୍ରା। ପ୍ରୋସେସ ଅଫ ଏଜିଂ ଅସ୍ତି ମାତୃଗର୍ଭ, ଜାୟତେ ଜନ୍ମ, ବର୍ଦ୍ଧତେ ବଢିଲା, ବିପରିଣମତେ 40 ବର୍ଷ ପରେ ସେ ବିପରିଣମତେ, ଅପକ୍ଷୀୟତେ 60 ପରେ ଅପକ୍ଷୀୟତେ, ଏବଂ ଶେଷରେ ବିନଶ୍ୟତେ। ଯୋଉ ପୃଥିବୀରୁ ସେ ଆସିଥିଲା ସେଇଠି ପୁଣି ଲୀନ ହେଇଯା। ଇଏ ହଉଛି ସ୍ଥୂଳ ଶରୀର। ଦ୍ୱିତୀୟ ହଉଛି ଜୀବର ଯାତ୍ରା। ଜୀବର ଯାତ୍ରାର ଚାରିଟା ହଉଛି ସୋପାନ। ଏ ଯୋଉ ଜୀବର ଯାତ୍ରା ସିଏ ସ୍ୱାଭାବିକ ନୁହେଁ, ସିଏ ସାଧନା ଦ୍ଵାରା। ଏ ଶରୀରର ଯାତ୍ରା ପ୍ରାକୃତିକ, କିନ୍ତୁ ଜୀବର ଯାତ୍ରା ପ୍ରାକୃତିକ ନୁହେଁ। ସେଥିପାଇଁ ପ୍ରୟତ୍ନ ଦରକାର, ସେଥିପାଇଁ ସାଧନା ଦରକାର। ବିନା ପ୍ରୟତ୍ନରେ, ବିନା ସାଧନାରେ ଜୀବ ଆଗକୁ ଯାଇପାରିବ ନାହିଁ। କଣ କଣ? ଦେହର ଯାତ୍ରା ଆଉ ଦେହୀର ଯାତ୍ରା। ସମସ୍ତଙ୍କର ଦେହ ଆମ ଶାସ୍ତ୍ରରେ କୁହାଯାଇଛି, ଯେତେବେଳେ ପ୍ରାରବ୍ଧ କ୍ଷୟ ହବ ଏ ଦେହ ଛାଡିକିରି ପଳେଇବ। ଦେହୀର ଯାତ୍ରା, ଯେତେବେଳେ ଦେହକୁ ଛାଡିକିରି ଦେହୀ ଯିବ, ଦେହକୁ ଛାଡିକିରି ଯେତେବେଳେ ଦେହୀ ଯିବ, ସିଏ କୁଆଡେ ଯିବ? ଦେହର ଯାତ୍ରା ଶେଷ ହୁଏ ମୃତ୍ୟୁରେ। ଦେହୀର ଯାତ୍ରା ଶେଷ ହୁଏ ମୁକ୍ତିରେ। ଦେହ ମୃତ୍ୟୁ ଆଡକୁ ଯାଉଛି, ଦେହୀ ମୁକ୍ତି ଆଡକୁ ଯାଉଛି। ଦେହର ଯାତ୍ରାରେ ମୋର କିଛି ନିୟନ୍ତ୍ରଣ ନାହିଁ, କେହି କିଛି କରିପାରିବେନି ଆଜ୍ଞା। ଦେହର ଯାତ୍ରାରେ କିଛି ଆପଣ କରିପାରିବେନି। ଆପଣ ଯେତେ ଚେଷ୍ଟା କଲେ ବି ବାଲ୍ୟ ଅବସ୍ଥାକୁ ଯାଇପାରିବେନି। 4 ନମ୍ବରରେ ଅଛନ୍ତି ମାନେ 5 ନମ୍ବରକୁ ଯିବାକୁ ବାଧ୍ୟ। ଅପକ୍ଷୀୟତେ ମାନେ ବିନଶ୍ୟତେ, Birth, growth, decay and death. କିନ୍ତୁ ଜୀବର ଯାତ୍ରାରେ ଆଗ ପଛ ଅଛି, ପ୍ରୋଗ୍ରେସ ଆଣ୍ଡ ରିଗ୍ରେସ। ସେ ଆଗକୁ ବି ଯାଇପାରିବ, ସେ ପଛକୁ ବି ଯାଇପାରିବ। ସେ ଭଲ ଲୋକ ବି ହେଇପାରିବ, ସେ ବି ଖରାପ ଲୋକ ହେଇପାରିବ। କଣ ସେ ଦେହର ଯାତ୍ରା, ଜୀବର ଯାତ୍ରା? ନା ଜୀବର ଯାତ୍ରା ହଉଛି 4 ପ୍ରକାର, ଚାରୋଟି ସୋପାନ। ପ୍ରଥମେ ହଉଛି ବଦ୍ଧ ଜୀବ, ଦ୍ୱିତୀୟରେ ହଉଛି ବିଷୟୀ ଜୀବ, ତୃତୀୟରେ ହଉଛି ମୁମୁକ୍ଷୁ ଜୀବ। ଭଗବାନ ଶଙ୍କରାଚାର୍ଯ୍ୟଙ୍କର ଗୋଟେ ଗ୍ରନ୍ଥ ଅଛି, ଗ୍ରନ୍ଥର ନାଁ ହଉଛି ମଣିରତ୍ନମାଳା। ପଢିବା କେତେବେଳେ ପଢିବା କେତେବେଳେ ସେ ଗ୍ରନ୍ଥ, ଆପଣ ଦେଖିବେ ସେ ଗ୍ରନ୍ଥ। ଗୋଟିଏ ଶବ୍ଦରେ ପ୍ରଶ୍ନ, ଗୋଟିଏ ଶବ୍ଦରେ ଉତ୍ତର। କେତେବେଳେ ଆପଣ ଟିକେ ପଢନ୍ତୁ, ଆପଣମାନଙ୍କୁ ମୋର ଅନୁରୋଧ। ଗ୍ରନ୍ଥ ନାଁ ହଉଛି ମଣିରତ୍ନମାଳା, ଆଉ ଗୋଟେ ହଉଛି ପ୍ରଶ୍ନ ଉତ୍ତର ରତ୍ନମାଳିକା, ଦିଟା ବହି। ଗୋଟିଏ ଶବ୍ଦରେ ପ୍ରଶ୍ନ, ଗୋଟିଏ ଶବ୍ଦରେ ଉତ୍ତର। ପ୍ରଶ୍ନ କଣ? ଅନନ୍ତ କୋଟି ବ୍ରହ୍ମାଣ୍ଡରେ ଅନେକ ଜୀବ ପ୍ରତି ମୁହୂର୍ତ୍ତରେ ମୃତ୍ୟୁବରଣ କରୁଛନ୍ତି, କାହାର ମରଣ ହଉଛି ଶ୍ରେଷ୍ଠ ମରଣ? ପ୍ରତି 2 ସେକେଣ୍ଡରେ 3 ଜଣ ମରଣକୁ ଯାଉଛନ୍ତି, କାହାର ମରଣ ହଉଛି ଶ୍ରେଷ୍ଠ ଜନ୍ମ? ପ୍ରଶ୍ନ। ଉତ୍ତର କଣ? ୟସ୍ୟ ନ ପୁନର୍ଜନ୍ମ। ଯୋଉ ମରଣ ହଉଛି ଶେଷ ମରଣ, ସେଇ ମରଣ ହଉଛି ଶ୍ରେଷ୍ଠ ମରଣ। ଉତ୍ତର ଦେଖନ୍ତୁ, ଅନନ୍ତ କୋଟି ବ୍ରହ୍ମାଣ୍ଡରେ ଅନେକ ଜୀବ ଜନ୍ମ ଗ୍ରହଣ କରୁଛନ୍ତି, କୋଉ ଜନ୍ମ ହଉଛି ସବୁଠାରୁ ଶ୍ରେଷ୍ଠ ଜନ୍ମ? ଉତ୍ତର, ୟସ୍ୟ ନ ପୁନର୍ଜନ୍ମ। ଯେଉଁ ଜନ୍ମ ହଉଛି ଶେଷ ଜନ୍ମ, ସେଇ ଜନ୍ମ ହଉଛି ଶ୍ରେଷ୍ଠ ଜନ୍ମ। ଆଉ ଥରେ ଯେମିତି ମୁଁ ଜନ୍ମ ନ ହୁଏ, ଆଉ ଥରେ ଯେମିତି ମୋର ମରଣ ନ ହଉ, ଆଉ ଥରେ ଯେମିତି ଦେହ ଧାରଣ ନ ହଉ। ପ୍ରଥମେ ହଉଛି ବଦ୍ଧ ଜୀବ, ବିଷୟୀ ଜୀବ, ମୁମୁକ୍ଷୁ ଜୀବ, ମୁକ୍ତ ଜୀବ। ମୁକ୍ତ ଜୀବ, ମୁକ୍ତ ଜୀବ କୁହାଯାଏ ଜୀବନ ମୁକ୍ତ। ଭଗବାନ ଭାଷ୍ୟକାର କହୁଛନ୍ତି କଣ? ମୁମୁକ୍ଷୁଣା ଅପେକ୍ଷା, ଏ ଗ୍ରନ୍ଥର ଅଧିକାରୀ ହଉଛନ୍ତି ମୁମୁକ୍ଷୁ। ଆତ୍ମବୋଧୋ ଅଭିବିଧୀୟତେ। ଆଉ ଚାରିଟା ଯାକକୁ ବର୍ତ୍ତମାନ ଆମେ ବୁଝିବା। ନମ୍ବର 1 ହଉଛି ବଦ୍ଧ ଜୀବ। ବଦ୍ଧ ଜୀବ କିଏ? ଶାସ୍ତ୍ର ସଂସ୍କାର ରହିତ ବିଷୟ ଭୋଗେ ଆସକ୍ତ ବଦ୍ଧ। ଏମାନଙ୍କୁ ପାମର ବି କୁହାଯାଏ। ଯୋଉ ବ୍ୟକ୍ତି ଅଶୁଭ ସଂସ୍କାର ହଉଛି ଅଧିକ, ଗୀତା ଭାଷାରେ ଅସୁର ବାସନା ଯାହାର ହଉଛି ଅଧିକ, ଦୈବୀ ବାସନା ଯାହାର ହଉଛି କମ। ଶାସ୍ତ୍ର ସଂସ୍କାର ରହିତ ବିଷୟ ଭୋଗେ ଆସକ୍ତ ବଦ୍ଧ, ତାକୁ ବଦ୍ଧ ଜୀବ କୁହାଯାଏ। ତାର ଏକାଦଶୀ ନାହିଁ, ତାର ଉପବାସ ନାହିଁ, ତାର କେହି ଗୁରୁଜନ ନାହାନ୍ତି, ବାପା ମା ଗୁରୁ ଗୁରୁଜନ କାହା ପ୍ରତି ତାର ସମ୍ମାନ ନାହିଁ। ଶାସ୍ତ୍ର ସଂସ୍କାର ରହିତ ବିଷୟ ଭୋଗେ ଆସକ୍ତ ବଦ୍ଧ। ଏଇଭଳିଆ ବ୍ୟକ୍ତି ଏ ଜନ୍ମରେ ପଶୁ ସହିତ ସମାନ, ଆର ଜନ୍ମରେ ପଶୁ ବନିବାଟା ନିଶ୍ଚିତ। ଏ ଜନ୍ମରେ ପଶୁ ସହିତ ସମାନ, ଆର ଜନ୍ମରେ ପଶୁ ହବାଟା ନିଶ୍ଚିତ। କାହିଁକି? କାହିଁକି ନା ବିଷୟ ଭୋଗେ ଆସକ୍ତ ବଦ୍ଧ ଜୀବ। ଏଇ ବଦ୍ଧ ଜୀବ ଯେତେବେଳେ ନିଜକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବ, ସେତେବେଳେ ପରିବର୍ତ୍ତନର ପ୍ରକ୍ରିୟାରେ ଯେତେବେଳେ ସେ ପ୍ରବେଶ କରିବ, ତାକୁ କୁହାଯିବ ବିଷୟୀ। ମଣିରତ୍ନମାଳାର ଶୁଣନ୍ତୁ ଶଙ୍କରାଚାର୍ଯ୍ୟ ପ୍ରଶ୍ନ, କୋ ନାମ ବଦ୍ଧ ବିଷୟେ ଆସକ୍ତ? ପ୍ରଶ୍ନ ଉତ୍ତର। ଆଚ୍ଛା, ବଦ୍ଧ ଜୀବ ଗଲା, ବଦ୍ଧ ଜୀବ ଗଲା। ଦ୍ୱିତୀୟ ପ୍ରକାର ଜୀବ, ତାକୁ କୁହାଗଲା ବିଷୟୀ। ବିଷୟୀ କିଏ ନା ଆଚାର୍ଯ୍ୟ ମାନେ କହିଲେ ଶାସ୍ତ୍ର ସଂସ୍କାର ସହିତ ଯାହାର ଶୁଭ ବାସନା ହଉଛି ଅଧିକ, ଯାହାର ଦୈବୀ ବାସନା ହଉଛି ଅଧିକ। ଫରକ ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତି ଭିତରେ ଦୁଇ ପ୍ରକାର ବାସନା ଅଛି। Man is a combination of good and bad. ମଣିଷକୁ ଆପଣ ଭଲ କହିପାରିବେନି କି ଖରାପ କହିପାରିବେନି। କାହାର କୋଉଟା ଅଧିକା ଅଛି, କାହାର କୋଉଟା କମ ଅଛି, କେତେବେଳେ କୋଉଟା ଅଧିକା, କେତେବେଳେ କୋଉଟା ଅଧିକା। ତେଣୁ ଦ୍ୱିତୀୟରେ କହୁଛନ୍ତି ଆମ ଆଚାର୍ଯ୍ୟ ମାନେ, ଯାହାର ଶୁଭ ସଂସ୍କାର ହଉଛି ଅଧିକ, ସତ୍କର୍ମ ହଉଛି ଅଧିକ, ସତ୍ ଭାବନା ହଉଛି ଅଧିକ। କେମିତି ଆପଣ ଦିନଟାକୁ ଆପଣ ଅତିବାହିତ କରୁଛନ୍ତି? 24 ଘଣ୍ଟା ସମୟ ଆପଣ ଭଗବାନ ଦେଲେ, ଏ ସମୟଟାକୁ ଆପଣ କେମିତି ଅତିବାହିତ କରୁଛନ୍ତି? ସେଇଭଳିଆ ଭାବନା, ସେଇଭଳିଆ ବାସନା ଆପଣଙ୍କ ଭିତରେ ତିଆରି ହେବ। ଯାହାର କର୍ମ ହଉଛି ସତ୍କର୍ମ, ଯାହାର ଭାବନା ହଉଛି ସଦ୍ଭାବନା, ଯାହାର ବିଚାର ହଉଛି ସଦ୍ବିଚାର ଏବଂ ଯାହାର ବାସନା ହଉଛି ସଦବାସନା, ଏଇଭଳିଆ ବ୍ୟକ୍ତିକୁ କୁହାଯାଏ ବିଷୟୀ। ଶାସ୍ତ୍ର ସଂସ୍କାର ସହିତ ତାର ଆଗେ ହଉଛି ଶାସ୍ତ୍ର। ଶାସ୍ତ୍ର କହିଛି ବ୍ରହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରିବି, ପ୍ରାତ ଜାଗରଣ, ଏବଂ ଉଠି ସାରିଲା ପରେ ପ୍ରାତ ସ୍ମରଣ, ଏକାଦଶୀ ଉପବାସ ରହିବି। ମୋ ପାଖରେ ଯୋଉ 5 ପ୍ରକାର ଋଣ ଅଛି ସେଥିରୁ ନିଜକୁ ମୁକ୍ତ କରିବି। ଭଲ ବିଷୟ। ଯାହା ଅନାବଶ୍ୟକ ତାକୁ ସେ ଜମା ଗ୍ରହଣ କରିବନି, ଯାହା ଆବଶ୍ୟକ ତାକୁ ସେ ଅଧିକ ଗ୍ରହଣ କରିବ ନାହିଁ। ବଦ୍ଧ ଜୀବ ରୁଚି ପରାୟଣ ଜୀବନ, ବିଷୟୀ କର୍ତ୍ତବ୍ୟ ପରାୟଣ ଜୀବନ। Duty oriented life and desire oriented life. କର୍ତ୍ତବ୍ୟ ପରାୟଣ ଜୀବନ, ଧର୍ମର ଅନୁଶାସନରେ ସେ ଅର୍ଥର ଉପାର୍ଜନ କରେ ଏବଂ ଉପଭୋଗ କରେ। ଏକୁ ଶାସ୍ତ୍ରରେ କୁହାଗଲା ଯେ ନିଜର ନିତ୍ୟ ନୈମିତ୍ତିକ କର୍ମକୁ ଯିଏ ନିଷ୍କାମ ଭାବରେ ଅନୁଷ୍ଠାନ କରେ ସିଏ ହଉଛି ବିଷୟ। 3 ନମ୍ବର ହଉଛି ମୁମୁକ୍ଷୁ, ଯାହା କଥା 1 ନମ୍ବର ଶ୍ଲୋକରେ କୁହାଯାଇଛି। 1 ନମ୍ବର, ଏଇ ମୁମୁକ୍ଷୁ ହିଁ ମୁକ୍ତ ହବ, ଏଇ ମୁମୁକ୍ଷୁ ହିଁ ମୁକ୍ତ ହବ। ମୁମୁକ୍ଷୁ କିଏ? ମୁମୁକ୍ଷୁ କିଏ? ପ୍ରଥମେ ବଦ୍ଧ ଜୀବର ଲକ୍ଷଣ। ବଦ୍ଧ ଜୀବର ଲକ୍ଷଣ କଣ? ଦିଟା, ଶାସ୍ତ୍ର ସଂସ୍କାର ରହିତ ବିଷୟ ଭୋଗେ ଆସକ୍ତ ବଦ୍ଧ। ବିଷୟୀ ଜୀବର ଲକ୍ଷଣ, ଯିଏ ନିତ୍ୟ କର୍ମ, ନୈମିତ୍ତିକ କର୍ମ, ପ୍ରାୟଶ୍ଚିତ କର୍ମ କରେ, କାମ୍ୟ ନିଷିଦ୍ଧ କର୍ମକୁ ତ୍ୟାଗ କରେ। ବର୍ତ୍ତମାନ ମୁମୁକ୍ଷୁ କିଏ? ମୁମୁକ୍ଷୁ ଯିଏ ମୁମୁକ୍ଷୁ ତା ପାଖରେ ତିନିଟା ହଉଛି ଲକ୍ଷଣ। କଣ ସେ ଲକ୍ଷଣ ବର୍ତ୍ତମାନ ଆମେ ଆଲୋଚନା କରିବା। କେବଳ ମୁମୁକ୍ଷୁ ବୁଝିବା ପାଇଁ ହେଲେ ଏ ଦିଟା ବୁଝିବାକୁ। ଏ ଆତ୍ମବୋଧ ଉପରେ ଟୀକା ଲେଖିଛନ୍ତି ଭଗବାନ ଶଙ୍କରାଚାର୍ଯ୍ୟଙ୍କର ଶିଷ୍ୟ, ତାଙ୍କ ନାଁ ହଉଛି ପଦ୍ମପାଦାଚାର୍ଯ୍ୟ। ସିଏ ସୁନ୍ଦର ଭାବରେ ତିନିଟା ଯାକର ଅର୍ଥ କହିଛନ୍ତି। ତପୋଭିଃ କ୍ଷୀଣପାପାନାଂ, ସିଏ କହିଛନ୍ତି, ଦେଖନ୍ତୁ ସେ କଣ କହିଛନ୍ତି। ତପୋଭିଃ କ୍ଷୀଣପାପାନାଂ, ତପଃ ପ୍ରଥମେ ହଉଛି ତପଃ। ତପସ୍ୟା ଦ୍ଵାରା ଯାହାର ପାପ କ୍ଷୀଣ ହେଇଯାଇଛି, ପ୍ରଥମ ଲକ୍ଷଣ ତପୋଭିଃ କ୍ଷୀଣପାପାନାଂ। ତପ ଶବ୍ଦର ଅର୍ଥ କଣ? ତପ ଶବ୍ଦର ଅର୍ଥ ହଉଛି ସ୍ୱବର୍ଣ୍ଣାଶ୍ରମ ବିହିତ କର୍ମ ତପଃ। ଟିକେ ଆପଣ ଧ୍ୟାନ ଦିଅନ୍ତୁ, ମୁଁ ଯୋଉ ଆଶ୍ରମରେ ଅଛି, ମୁଁ ଯୋଉ ବର୍ଣ୍ଣରେ ଅଛି, ସ୍ୱବର୍ଣ୍ଣ ଆଶ୍ରମ ଧର୍ମକୁ ତପସ୍ୟା କୁହାଯାଏ। ନିଜର ଧର୍ମକୁ ପାଳନ କରିବା ଦ୍ଵାରା ତପୋଭିଃ କ୍ଷୀଣପାପାନାଂ। କ୍ଷୀଣପାପାନାଂର ଅର୍ଥ କିଏ କରିଛନ୍ତି? ଭଗବାନ ଶଙ୍କରାଚାର୍ଯ୍ୟଙ୍କର ଡାଇରେକ୍ଟ ଶିଷ୍ୟ ପଦ୍ମପାଦାଚାର୍ଯ୍ୟ। ରାଗ ଆଦି କରଣ ଦୋଷହା, ଯୋଉ ଅନ୍ତଃକରଣରେ ରାଗ ଏବଂ ଦ୍ୱେଷ କ୍ଷୀଣ ହେଇଯାଇଛି, ଅର୍ଥାତ୍ ଅନ୍ତଃକରଣରେ ଆଉ ରାଗ ନାହିଁ କି ଦ୍ୱେଷ ନାହିଁ, ପ୍ରିୟ ପ୍ରତି ଆଶା ନାହିଁ କି ଆକାଂକ୍ଷା ନାହିଁ, କି ଅପ୍ରିୟ ପ୍ରତି ଆପତ୍ତି ନାହିଁ କି ଅଭିଯୋଗ। ସାଧାରଣ ବ୍ୟକ୍ତି ତାର ଯାହା ପ୍ରିୟ ତାକୁ ସେ ଗ୍ରହଣ କରେ, ଯୋଉଟା ଠିକ ସେଟା ସେ ଗ୍ରହଣ କରେନି। ଅନ୍ତଃକରଣରେ ରାଗ ନାହିଁ କି ଦ୍ୱେଷ ନାହିଁ, ତପୋଭିଃ କ୍ଷୀଣପାପାନାଂ। ତାପରେ ଶାନ୍ତାନାମ, ଶାନ୍ତାନାମର ଅର୍ଥ ଆଚାର୍ଯ୍ୟ ଏଠି କରୁଛନ୍ତି କଣ? ଶାନ୍ତାନାମ ଶବ୍ଦର ଅର୍ଥ ନା, ଶାନ୍ତାନାମ ଶବ୍ଦର ଅର୍ଥ ହଉଛି ଯାହାର ମନ ହଉଛି ଶାନ୍ତ, ଆଉ ବାହାରର ଆକର୍ଷଣ ନାହିଁ, ଦେଖିକିରି ସିଏ ଆଉ ଖୁସି ହଉନି, ଶୁଣିକିରି ସିଏ ଖୁସି ହଉନି। ଶାନ୍ତାନାମ ବୀତରାଗିଣାମ, ବୀତରାଗିଣାମ ଅର୍ଥ ବୈରାଗ୍ୟ। ତେଣୁ ମୁମୁକ୍ଷୁର ଦିଟା ହଉଛି ଲକ୍ଷଣ, ଏ ଦିଟା ହଉଛି ମୁମୁକ୍ଷୁ ଲକ୍ଷଣ। କଣ ନା ବୀତରାଗିଣାମ ବୈରାଗ୍ୟ। ତେଣୁ ଭଗବାନ ଭାଷ୍ୟକାର କହୁଛନ୍ତି, ତାଙ୍କର ଟୀକାକାରରେ କହୁଛନ୍ତି, ଏଇଭଳି ଭାବରେ ଯୋଉ ବ୍ୟକ୍ତି ନିଜର କର୍ତ୍ତବ୍ୟ କର୍ମକୁ ଭଗବାନଙ୍କୁ ଅର୍ପଣ କରି କରୁଛି, ଯାହାର ଅନ୍ତଃକରଣରେ ମଳ ଦୋଷ ନାହିଁ କି ବିକ୍ଷେପ ଦୋଷ ନାହିଁ, କେବଳ ଆବରଣ ଦୋଷ ଅଛି, ସେ ହଉଛି ମୁମୁକ୍ଷୁ। ଯାହାର ମଳ ଦୋଷ ନାହିଁ କି ବିକ୍ଷେପ ନାହିଁ କି ଆବରଣ ନାହିଁ, ସେ ହଉଛି ମୁକ୍ତ। ହଉଛି ପ୍ରଥମ ଶ୍ଲୋକ। ତାପରେ ହଉଛି ଦ୍ୱିତୀୟ ଶ୍ଲୋକ। ବର୍ତ୍ତମାନ 1 ନମ୍ବର ଶ୍ଲୋକରେ ଏଇ ଚାରୋଟି କଥା କୁହାଗଲା। ପ୍ରଥମେ ହଉଛି ଅଧିକାରୀ, କାହା ପାଇଁ ଗ୍ରନ୍ଥ ରଚନା କରାଯାଉଛି, ସିଏ ହେଲା ମୁମୁକ୍ଷୁ। ବିଷୟ, ୟାର ବିଷୟ କଣ ନା ଆତ୍ମବୋଧ। ସମ୍ବନ୍ଧ କଣ ନା ପ୍ରତିପାଦ୍ୟ ପ୍ରତିପାଦକ। ପ୍ରୟୋଜନ କଣ ନା ମୁକ୍ତି। 2 ନମ୍ବର ଶ୍ଲୋକକୁ ଆଜି ପଢିଦବା, ଆସନ୍ତା କାଲି ଆମେ ଆଲୋଚନା। 2 ନମ୍ବର ସେ କହୁଛନ୍ତି, ଯଦି ଆତ୍ମବୋଧ ହଉଛି ଲକ୍ଷ୍ୟ, ତାହେଲେ ଆତ୍ମଜ୍ଞାନ ପାଇଁ ସାଧନ କଣ? 2 ନମ୍ବର ଶ୍ଲୋକ ହଉଛି ସାଧନ। ବୋଧୋନ୍ୟସାଧନେଭ୍ୟୋ ହି ସାକ୍ଷାନ୍ମୋକ୍ଷୈକସାଧନମ୍ ପାକସ୍ୟ ବହ୍ନିବଜ୍ଜ୍ଞାନଂ ବିନା ମୋକ୍ଷେନ ସିଧ୍ୟତି। ଏଇ ଯୋଉ ବର୍ତ୍ତମାନ ଆମେ ଯୋଉ ଶ୍ଲୋକ ଦେଖିବା, 66ଟା ଶ୍ଲୋକ ଦେଖିବା, ପ୍ରତି ଶ୍ଲୋକରେ ଗୋଟେ ଗୋଟେ ସ୍ଥୂଳ ଦୃଷ୍ଟାନ୍ତ ଦେଖିବା, ଗ୍ରସ୍ ଏକ୍ଜାମ୍ପଲ, ସିମ୍ପଲ ଏକ୍ଜାମ୍ପଲ ଦିଆଯାଇଛି। କାଲି ଆମେ ଦେଖିବା। 1 ନମ୍ବର ଶ୍ଲୋକ ଦେଖିଲେ ଚାରି ପ୍ରକାର ଜୀବର ଯାତ୍ରା, 6 ପ୍ରକାର ଦେହର ଯାତ୍ରା। 2 ନମ୍ବର ଶ୍ଲୋକରେ କୁହାଯାଉଛି ଆତ୍ମଜ୍ଞାନର ସାଧନ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ହରି ଓମ୍ ଶ୍ରୀ ଗୁରୁ।